ପାଦେ ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ବିଷ୍ଣୁ ପାଦେ ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ବିବୁଧ ଯେ କରିବେ ଦୟା, ବୁଦ୍ଧ ତୋତେ ଦେବେ ଦର୍ଶନ, ଧନ୍ୟ ହେବ ତୋର ଜୀବନ। ସଂସାରକୁ ଏକ ଭାବରେ ଭାବିଲେ ହୋଇବୁ ଭବୁ ପାରି। ନାବ ନେଇ ଆସିବେ ଗୁରୁ, ଦେଖିବୁ ତୁ କଳପତରୁ। ଅନୁଭବ ସୂତ୍ରେ ଗୁରୁ ଆଜ୍ଞା ମତେ, ଅନୁଭବ ସୂତ୍ରେ ଗୁରୁ ଆଜ୍ଞା ମତେ, ଧନ୍ୟ ତୋର ହେବ ସାଧନ, ଧନ୍ୟ ହେବ ତୋର ଜୀବନ। ବିଷ୍ଣୁ ପାଦେ ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ସିଦ୍ଧି ବାଞ୍ଛା କରିବୁ ନାହିଁ, ମହାସିଦ୍ଧି ପାଇବୁ ତୁହି। ବସିଛନ୍ତି ବିଶ୍ୱ ସାମନ୍ତ, ଖୋଜୁଥାରେ ସେ ଆତ୍ମତତ୍ତ୍ୱ। ପାଖରେ ରଖିବେ ସେବା ଦିଆଇବେ, ପାଖରେ ରଖିବେ ସେବା ଦିଆଇବେ, ନିଶ୍ଚେ ପାଇବୁରେ ଦର୍ଶନ, ଧନ୍ୟ ହେବ ତୋର ଜୀବନ, ଧନ୍ୟ ହେବ ତୋର ଜୀବନ। ମୂଲକାର ବୁଡ଼ାନ୍ତି ନାହିଁ, ସମସ୍ତଙ୍କୁ ଅଛନ୍ତି ଚାହିଁ। ସାକ୍ଷୀ ପ୍ରାୟ ଅନ୍ତରେ ଥାଇ, ସାକ୍ଷୀ ଗୋପାଳକୁ ଚିନ୍ତଇ। ବଳିଆ କହଇ ଭାବରେ ଭାବିଲେ, ବଳିଆ କହଇ ଭାବରେ ଭାବିଲେ, ଜାଗି ଉଠିବ ସେ ଚକା ନୟନ, ଜାଗି ଉଠିବେ ସେ ଚକା ନୟନ। ବିଷ୍ଣୁ ପାଦେ ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ବିବୁଧ ଯେ କରିବେ ଦୟା, ବିବୁଧ ଯେ କରିବେ ଦୟା, ବୁଦ୍ଧ ତୋତେ ଦେବେ ଦର୍ଶନ, ଧନ୍ୟ ହେବ ତୋର ଜୀବନ, ଧନ୍ୟ ହେବ ତୋର ଜୀବନ। ଜାଗି ଉଠି ଚକା ନୟନ, ଜାଗି ଉଠିବେ ସେ ଚକା ନୟନ।
ପାଦ ତୀର୍ଥ, ଭଗବାନ ବୁଦ୍ଧଦେବଙ୍କର ସିଦ୍ଧିସ୍ଥାନ। ଫଲ୍ଗୁ ନଦୀ କୂଳରେ ଆମେ ଅଛୁ। ଆଜିକ ରହିବୁ, କାଲି ସକାଳୁ ଆମେ ବରାହୀ ଅଭିମୁଖେ ଯାତ୍ରା କରିବୁ। ଧୀରେ ଧୀରେ ଆମେ ଆମର ଓଡ଼ିଶାକୁ ଫେରିବା ପାଇଁ ଆମେ ବ୍ୟଗ୍ର ଏବଂ ଯିବା ଆସ୍ତେ ଆସ୍ତେ ଆମେ ଯାଉଛୁ। ଅନେକ ଦିନ ଓଡ଼ିଶା ମାଟି ବା ଆଶ୍ରମକୁ ଛାଡ଼ିବା ପରେ ମନରେ ଉଦ୍ବେଗ ଆସୁଛି, କେମିତି ଶୀଘ୍ର ପହଞ୍ଚିବା। ତେବେ ଯୋଉଠି ଥିଲେ ବି ଆମେ ସେଇ ଓଡ଼ିଆ ପୁଅ, ଓଡ଼ିଶାରେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଆମେ ସମର୍ପିତ ମଣିଷ। ଏଇ ଯୋଉ ଗୀତଟି ବୋଲା ହେଲା, କାଲି ଏ ଗୀତଟି ଲେଖିଥିଲି, ବିଷ୍ଣୁପାଦ। ଇଏ ତୀର୍ଥର ନାଁ ହଉଛି ବିଷ୍ଣୁପାଦ ତୀର୍ଥ। ସବୁଠି ତ ବିଭିନ୍ନ ପ୍ରକାରର ମୂର୍ତ୍ତି ପୂଜା ହଉଛନ୍ତି, କିନ୍ତୁ ଇଏ ତୀର୍ଥଟି ହଉଛି ଗୋଟେ ସ୍ୱତନ୍ତ୍ର ତୀର୍ଥ, ବିଷ୍ଣୁପାଦ। ତେବେ ବିଷ୍ଣୁପାଦ ତୀର୍ଥ ଗୋଟେ ସ୍ଥାନକୁ ନିରୂପଣ କରାଯାଇଛି, ଏଇ ଗୋଟିକ ହଉଛି ବିଷ୍ଣୁପାଦ। ପ୍ରକୃତରେ ମୋର ମନେ ପଡୁଛି, ଆମେ ଥରେ କେନ୍ଦ୍ରାପଡ଼ାର ଟିକିରି ମଠରେ ବସିଥାଉ। ଠାକୁର ଅଭିରାମଙ୍କର ଗୀତ, ଗୋଟିଏ ଦୁଇଟି ଝିଅ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କର ତବଲିଷ୍ଟ ବା ମୃଦଙ୍ଗ ବାଦକ ଆସିଲେ। ଏକ ଶୁଭ ପ୍ରଭାତରେ ସେ ଠାକୁର ଅଭିରାମଙ୍କର ଗୀତ ଗାଇଲେ। ବାୟାଙ୍କ ପାଖରେ ଅଭିରାମଙ୍କର ଗୀତ ଯାହା, ସବୁ ମହାପୁରୁଷଙ୍କର ଗୀତ ହଉ ବାଣୀ ହଉ ସେଇଆ। ଆମ ଭିତରେ ଯୋଉ ସମନ୍ୱୟ ଭାବଟି ଆସିଛି, ଆମେ ତାଙ୍କରି ପାଖରୁ ହିଁ କିଛି ଆମ ଭିତରେ ଥିଲା, ଆଉ ସେଟା ବେଶୀ ଅନୁମୋଦିତ ହେଲା ବାୟାଙ୍କ ପାଇଁ। ସୁନ୍ଦର ଭାବରେ ବାୟା ସେ ଗୀତ ଶୁଣୁଥାନ୍ତି। ତାଙ୍କର ପାଦର ଯୋଉ ଆଙ୍ଗୁଠି, ବୁଢା ଆଙ୍ଗୁଠି, ସେ ଯୋଉ ତାଳ ପଡୁଥାଏ ହାରମୋନିୟମ ତବଲାରେ, ସେ ସ୍ୱର ଅନୁଯାୟୀ ସେ ପାଦଟି ହଲୁଥାଏ, ମାନେ ପାଦରେ ସେ ତାଳ ଦଉଥାନ୍ତି, ତାଙ୍କ ଜଣାରେ ହଉ ବା ଅଜଣାରେ ହଉ ଦଉଥାନ୍ତି। ବଳିଆ ଠାକୁର ଅଭିରାମଙ୍କର ଗୀତ ଶୁଣୁଥାଏ। ସେ ଗୀତ ମୋର ମନେ ପଡୁନି କଣ ସେ ଗୀତ ବୋଲୁଥିଲେ, କିନ୍ତୁ ବାବାଙ୍କର, ବାୟା ବାବାଙ୍କର ସେ ପାଦ ହଲାଟିକୁ ବଳିଆ କେବଳ ଲକ୍ଷ୍ୟ କରିଥାଏ। ଯେତେବେଳେ ବିଷ୍ଣୁପାଦ ବା ପାଦ ପଦ୍ମକୁ ଆମର ଭୀମ ଭୋଇ ଲେଖିଛନ୍ତି, ଭଜରେ ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା,
ହେଳା କଲେ ଭବେ ବୁଡ଼ିବ ଭେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା,
ପଦ୍ମରେ ମନ ରଖ, ଇଏ କଥା ବାୟା କି ଅଭିରାମ କେବଳ କହିନାହାନ୍ତି, ସମସ୍ତେ ସେଇ ପାଦ ପଦ୍ମର କଥା କହିଛନ୍ତି। ଆମର ଏଇ ଯୋଉ ଦେହଟି, ଇଏ ଦେହଟି ହେଲା, ଇଏ ଦେହଟାକୁ ଗୋଟେ ବୃକ୍ଷ ବୋଲି କୁହାଯାଇଛି। ଇଏ ବୃକ୍ଷର ନାମକରଣ କରାଯାଇଛି ଅଶ୍ୱତ୍ଥ। ଯେମିତି ଭଗବାନ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ସିଦ୍ଧି ପ୍ରାପ୍ତ ହେଇଥିଲେ, ସେଇ ଅଶ୍ୱତ୍ଥ ବୃକ୍ଷ ଏବେ ମଧ୍ୟ ତାର ଶାଖା ପ୍ରଶାଖା ଅଛି। ସେଇଭଳି ଜୀବନକୁ ଗୋଟାଏ ଅଶ୍ୱତ୍ଥ ବୋଲି କୁହାଗଲା। ଇଏ ଯୋଉ ଜୀବନ ଅଶ୍ୱତ୍ଥ, ଇଏ ଓସ୍ତ ଗଛ ନୁହେଁ କି ପିପଲ ପେଡ଼ ନୁହେଁ, ଅଶ୍ୱତ୍ଥ। ଆର ମୋଟାମୋଟି ମିନିଂ ହେଲା, ମାନେ ମୋଟାମୋଟି ଅର୍ଥ ହେଲା, ଯାହା ଆଜି ଅଛି କାଲିକି ରହି ନପାରେ। ତେଣୁ ଆଜିର କାମ ଆଜି କର। ଯେଉଁ କଥା ରାମଙ୍କୁ ରାବଣ ମଧ୍ୟ କହିଥିଲା। ତେଣୁ ଅଶ୍ୱତ୍ଥ ବୋଲି କୁହାଯାଇଛି ଜୀବନ। କିନ୍ତୁ ଜୀବନକୁ ସିନା ଅଶ୍ୱତ୍ଥ କୁହାଯାଇଛି, ଆକୁ କୁହାଯାଇଛି ଇଏ ଅଶ୍ୱତ୍ଥ ବୃକ୍ଷ ରୂପକ ଜୀବନଟି ଓଲଟ ବୃକ୍ଷ। ତାର ମୂଳଟା ଉପରକୁ ରହିଛି, ତଳଟା ନିମ୍ନରେ ରହିଛି। ତାହେଲେ ମୂଳଟି ଯଦି ଉପରକୁ ରହିଛି, ଜୀବନ ଅଶ୍ୱତ୍ଥର ମୂଳଟି ହଉଛି ଆଜ୍ଞା ଚକ୍ର ବା ଲଲାଟ ଚକ୍ର ବା ଏଇ ମସ୍ତିଷ୍କଟି ହଉଛି ତାର। ତେଣୁ ସେଇ ଜାଗାକୁ ଧ୍ୟାନ କଲେ ଆମେ ବା ଆଖି ବୁଜିକିରି ଧ୍ୟାନ କର କି ଆଖି ନଉଟେଇକିରି ଧ୍ୟାନ କର, ସେଇ ସ୍ଥାନଟିକୁ ଧ୍ୟାନ କରୁଥିଲେ ତୁମେ ବୁଦ୍ଧଙ୍କର ଦର୍ଶନ ପାଇବ। ଅର୍ଥାତ ବୁଦ୍ଧ କହିଲେ ଜ୍ଞାନ, ବୁଦ୍ଧ କହିଲେ ସିଦ୍ଧି। ବୁଦ୍ଧର ବହୁତ ଅର୍ଥ ଅଛି। ବିବୁଦ୍ଧ ଶବ୍ଦ କହିଲେ ଦେବତା ମାନେ, ଦେବତା ମାନେ ତମକୁ ଦୟା କରିବେ। ଯାହାକୁ ଗୀତା କହିଲେ ମନଟି ମୋ ପାଖରେ ରଖ, ମଯ୍ୟାବେଶ୍ୟ ମନୋ ଦେବା। ତେଣୁ ଠାକୁର ଅଭିରାମ ବି ସେଇ କଥାଟା କହିଛନ୍ତି, ଗୁରୁପାଦ ପଦ୍ମ
ନୌକା, ଗୁରୁପାଦ ପଦ୍ମ ନୌକା, ସଦ୍ଗୁରୁ ନାବେ ମୁଁ ନାଉରି ଏକା, ସଦ୍ଗୁରୁ ନାବେ ମୁଁ ନାଉରି ଏକା, ଗୁରୁପାଦ ପଦ୍ମ ନୌକା।
ସଦ୍ଗୁରୁ ଅଟନ୍ତି
ନାଉରି ଏକା, ସଦ୍ଗୁରୁ ଅଟନ୍ତି ନାଉରି ଏକା।
ତେଣୁ ଗୁରୁଙ୍କର ପାଦପଦ୍ମକୁ ସମସ୍ତେ ଧ୍ୟାନ କରିବା ଉଚିତ। ସେଇଥିପାଇଁ ଏ ଗୀତଟି ମୁଁ କାଲି ଲେଖିଥିଲି। ଠାକୁର ଅଭିରାମ ଲେଖିଛନ୍ତି, କିଏ ଲେଖିଛନ୍ତି, ସମସ୍ତେ ତ ସେଇ ଜାଗାରେ ଅଛନ୍ତି ଆଉ ଗୁରୁଙ୍କ ପାଖରେ। ଆଉ ବିନା ଗୁରୁରେ କେହି କିଛି କରନ୍ତି ନାହିଁ। ଆପଣ କହିବେ, ଯିଏ କହୁଛନ୍ତି ମୂର୍ତ୍ତି ପୂଜାର ବିରୁଦ୍ଧରେ କହୁଛନ୍ତି, ସେଇମାନଙ୍କୁ ଆପଣମାନେ ହାତ ଯୋଡ଼ି ନମ୍ର ନିବେଦନ କରି ପଚାରିବେ, ଆପଣ ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍ତି, ସେ ଯଜ୍ଞ କୁଣ୍ଡଟି କଣ ମୂର୍ତ୍ତି ନୁହେଁ? ଯୋଉ ଅଗ୍ନିରେ ଆହୁତି ଦଉଛନ୍ତି, ସେ ଅଗ୍ନି କଣ ଦେବତା ନୁହେଁ? ଧରନ୍ତୁ ମସଜିଦରେ କୌଣସି ମୂର୍ତ୍ତି ନାହିଁ, କିନ୍ତୁ ମସଜିଦର ସ୍ୱରୂପଟାକୁ ଦେଖିଲେ ସିଏ କଣ ମୂର୍ତ୍ତି ନୁହେଁ? ସେମାନେ ଯୋଉ ଇଏ କରୁଛନ୍ତି, ବୀରଙ୍କର ପୂଜା କରୁଛନ୍ତି ବିଭିନ୍ନ ସ୍ଥାନରେ, ସିଏ କଣ ମୂର୍ତ୍ତି ନୁହେଁ? ଗୋଟେ ଶାସ୍ତ୍ର ପଢୁଛନ୍ତି, ସେ ଗୀତା ହଉ, ବେଦ ହଉ, କୁରାନ ହଉ, ବାଇବେଲ, ସିଏ କଣ ଗୋଟେ ମୂର୍ତ୍ତି ନୁହେଁ? ତୁମେ ପରା ନିଜେ ଗୋଟିଏ ମୂର୍ତ୍ତି। ତମ ମୂର୍ତ୍ତିଟା ଗଢା ହେଇଛି ବୋଲି ତମକୁ ଆମେ ଚିହ୍ନି ପାରୁଛୁ, ନହେଲେ ଆଉ କାହାକୁ କୋଉ ନାଁ ଧରି ଡାକନ୍ତୁ? ନାମ ବ୍ରହ୍ମ, ଇଏ କଣ ମୂର୍ତ୍ତି ନୁହଁ? ନାମଟାକୁ ଲେଖିବେ କି ନାହିଁ, ସିଏ କଣ ମୂର୍ତ୍ତି ନୁହଁ? ଆପଣ ଲେଖିବେ, ସେ କଣ ମୂର୍ତ୍ତି ନୁହଁ? ଆପଣ ମହାମନ୍ତ୍ର ଲେଖନ୍ତୁ କି ଯାହା ଲେଖନ୍ତୁ, ସେ ଅକ୍ଷର ଗୁଡ଼ିକ କଣ ମୂର୍ତ୍ତି? ଏଇ ଯୋଉ ପ୍ରଜାପିତା ବ୍ରହ୍ମା କୁମାରୀ ମାନେ ଈଶ୍ୱରୀୟ ମହାବିଦ୍ୟାଳୟ କଣ 7 ଦିନ ଟ୍ରେନିଂ ଦଉଛନ୍ତି, ତାଙ୍କୁ ପଚାରିବେ, ଆପଣ ଏଇସବୁ ମୂର୍ତ୍ତି ରଖିକିରି କାହିଁ ଆମକୁ ବୁଝାଉଛନ୍ତି? ଆପଣ ପୁରା ମୂର୍ତ୍ତିବାଦର ବିରୁଦ୍ଧରେ ଯାଉଛନ୍ତି। ତେଣୁ ଏସବୁ ଖାଲି ମୁଁ ଅହଙ୍କାର ତ କହିବା ମୋର ଭୁଲ ହେଇଯିବ, କିନ୍ତୁ ଇଏ ସବୁ କେବଳ ଏକପଟିଆ ଗୋଟାଏ ଭାବନା। ଅନେକ ବାବା ମାନେ ଆସିବେ, ଧ୍ୱନି କରିବେ। ଧ୍ୱନି, ଧ୍ୱନି କଣ ଗୋଟେ ମୂର୍ତ୍ତି ନୁହଁ? ଗୋଟେ ଅଖଣ୍ଡ ଦୀପ ମହିମା ଗାଦିରେ ଜଳୁଛି, ସେ କଣ ମୂର୍ତ୍ତି ନୁହଁ? ଯୋଉ ବକଳ ପିନ୍ଧୁଛ, ସେ ବକଳଟା ବା ଧରିତ୍ରୀ ମାତା ଆମର ଦେବତାଙ୍କ ଠାରୁ ସୃଷ୍ଟି ହେଇଛି। ଆମର ଖାଇବ ତାଙ୍କର ଗାଇବା ଭଳିଆ ଚାଲିଛ। କୌପୁନି କାହିଁ ପିନ୍ଧିଛନ୍ତି ଆପଣମାନେ? କଣ ଗୋଟେ ଲୁଗା ପିନ୍ଧିଲେ ହବନି? ତାହେଲେ କୌପୁନି କାହିଁ ପିନ୍ଧୁଛନ୍ତି? ଆମେ ଲୁଗା ପିନ୍ଧୁଛୁ ଯୋଉଠି ପାଇଁ, ଆପଣ କୌପୁନି ପିନ୍ଧୁଛନ୍ତି ସେଇଠି। ଆପଣ ଯୋଉ ତାଳ ବରଡ଼ା ଧରିଛନ୍ତି ମୁଣ୍ଡରେ, ସେ କଣ ଆପଣ ସୃଷ୍ଟି କରିଛନ୍ତି ନା ଧରିତ୍ରୀ ମାତାର ଗଛରୁ ସୃଷ୍ଟି ହେଇଛି? ସେଇ ତ ରୋଷେଇ କରିକିରି ଆମେ ଘର ଭିତରେ ଡାଇନିଂ ହଲରେ ଖାଉଛୁ, ଆପଣ ବାହାରେ ଖାଉଛନ୍ତି। ଏଇଭଳି କଥା ଦିନେ ଆଲୋଚନା ହବ ମୋ ଠାକୁର ଇଷ୍ଟଦେବ ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତଙ୍କୁ ମୁଁ ନମ୍ର ନିବେଦନ କରି ପଚାରିବି, ତୁମେ ଯୋଉ ନାମଟି କହୁଛ, ସେ ନାମଟି କୋଉଠୁ ପାଇଲ? ହଉ ସଜ୍ଜନ, ସେଇ ବିଷ୍ଣୁପାଦ ତୀର୍ଥରୁ ସମଗ୍ର ଭାରତ ବର୍ଷକୁ ବଳିଆ ପ୍ରଣାମ ଜଣେଇ, ସବୁ ସାଧୁ ସନ୍ଥ ଗୁରୁ ଇଷ୍ଟ ମନ୍ଦିର ମସଜିଦ ଚର୍ଚ୍ଚ ସମସ୍ତଙ୍କୁ ପ୍ରଣାମ ଜଣେଇ, ସମସ୍ତଙ୍କ ଭିତରେ ସଦଜ୍ଞାନ ଉଦୟ ହଉ ଏତିକି ପ୍ରାର୍ଥନା କରୁଛି। ଇଏ ହଉଛି ଆଜିର କଥା। ଆଜି ବଳିଆ ଗୋଟିଏ ସନ୍ଧ୍ୟାରେ ଗୋଟିଏ ଅନୁକୂଳ ଚନ୍ଦ୍ରଙ୍କର ଗେଷ୍ଟ ହାଉସରେ ରହିବି ଏବଂ ସନ୍ଧ୍ୟାରେ ଗୋଟିଏ ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନଙ୍କ ଭିତରେ ଗୀତା କଥା ଯେତିକି ଅଧମ ଜାଣିଛି କହିବ। ସେଥିରେ ଅନୁକୂଳ ତତ୍ତ୍ୱଟି କ'ଣ, ଗୀତାରେ କିଭଳି ଅନୁକୂଳଙ୍କର ତତ୍ତ୍ୱ ଅଛି, ସେ କଥା ଆଜି କହିବି। ଏଠି ଅନୁକୂଳଙ୍କର ମନ୍ଦିର କୋଉଠି ମୁଁ ଦେଖିବାକୁ ପାଉନି, ତେଣୁ ଅନୁକୂଳଙ୍କର କିଛି ଆଶ୍ରିତ ଆଶ୍ରିତ ମାନେ ଅଛନ୍ତି, ଖୁବ୍ କମ୍ ଅଛନ୍ତି। ତେବେ ବଙ୍ଗଳାରେ କହିଲେ ସେମାନେ ପୁରା ବୁଝିପାରିବେ ନାହିଁ, ତେଣୁ ହିନ୍ଦୀରେ କହିବାକୁ ପଡ଼ିବ। ଏଇଟା ହଉଛି ଝାଡ଼ଖଣ୍ଡ। अनुकूल शब्द का अर्थ क्या है? जो आदमी दीक्षा देता है वो अनुकूल का शिष्य है, मैं नहीं हूं। अनुकूल, अनुकूल शब्द को, अनुकूल तत्व को क्या तुम रजिस्टर कर दिया? ये निगमानंद एक महान शब्द है, माया एक महान शब्द है, वैकुंठ मेरा आध्यात्मिक पिता ये भी एक महान शब्द है, अभिन्न सुंदर अभिराम मधुसूदन, ये सब ही हमारा लिए एक एक महान शब्द है। हम उनका वाणी नहीं पढ़ेंगे, वाणी का हमारा लिए जरूरत कुछ नहीं। केवल उनका नाम को स्मरण बार बार यदि करेंगे ताहले जीवन पवित्र निश्चित होगा। सत्य साई, कितना सुंदर नाम थी, उनका स्वरूप भी सुंदर। शिवानंद, कितना सुंदर मूर्ति। ये सबको देखो, ये सब भगवान का अवतार है। वो आप खोजता है कल्कि राम आएंगे, ये कौन सा दिन आएंगे, तुम क्या देखेंगे ना क्या? कुछ नहीं। गुरु ही हमारा लिए अवतार, गुरु ही हमारा लिए कल्कि अवतार। আমি গুরুদেবকে, গুরু গোবিন্দকে এক স্বরূপে চিন্তন করে। যে গুরু আমার জন্যে সে গোবিন্দ। চলিতে কথা বলিতে লহরে কৃষ্ণ নাম। কত সুন্দর অপূর্ব কীর্তন। চলিতে কথা বলিতে লহরে কৃষ্ণ নাম। কাম কর্তব্যକୁ ছেড়ে তুমি নাম করবে, এ কথা কেউ বলছি না। সুন্দর। আমি যেখানে যাই, রামকৃষ্ণ বঙ্গলায় কত মহাপুরুষ জন্ম নিয়েছিলেন। রামকৃষ্ণ, বিবেকানন্দ, স্বরূপা, ওঙ্কারনাথ, ওঙ্কারনাথকে আমি দেখেছি। এক নাম মহান নামাচার্য ছিলেন। চৈতন্য, নিত্যানন্দ, অদ্বৈত, গদাধর, এই প্রত্যেক সদ্গুরু আমার গুরুদেব, আমার গুরুদেব। কিন্তু আমি আমার জীবনে আমি এক গুরুর পদাশ্রিত হবে, গুরু বাণী পড়বে, কিন্তু প্রত্যেক গুরুকে যে পর্যন্ত আমি সম্মান না দিচ্ছি, সে পর্যন্ত আমি গুরু কৃপা প্রাপ্ত হবে না, হয়নি আর হবে না। আমার গুরু আমার জন্যে ব্রহ্মা বিষ্ণু শিবে হতে পারে, আর অর্থ নୁହେଁ অন্য গুরু সে আমার নয়। যদি বাপাকে পিতাজিকে আমি সম্মান দিচ্ছি, দাদা দিদিকে সম্মান দিতে হবে, ককাকে ବି সম্মান দিতে হবে। ତେଣୁ God is one, God light in all Guru. God is one, but God ray, God flame in all Guru. So, all Guru, Guru means mother, father, teacher, doctor, soldier, all are representative of God. But God is one. Doctor, father, mother, teacher, they all are guide of God, all are Guru of universe. God, G-O-D, God, God and Om Both same and one. Generator, operator, director, Om, Om. Om means birth, work and death. God is one, Guru is one. One light. This light is light of God. In everybody, every Guru, sense of Guru, daily verb of Guru, daily version of Guru, all version is flow of a supreme power. Always you remember, follow one, respect one. ବୋଲ ବିଷ୍ଣୁପାଦେ
ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ବିଷ୍ଣୁପାଦେ ରଖିଲେ ମନ, ଧନ୍ୟ ହେବ ତୋର ଜୀବନ। ବିବୁଦ୍ଧ ଯେ କରିବେ ଦୟା, ବିବୁଦ୍ଧ ଯେ କରିବେ ଦୟା, ବୁଦ୍ଧ।